ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MJ study centre ତରଫରୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଗୁଣନ ସମ୍ବନ୍ଧରେ। ଇଂରାଜୀରେ ତାକୁ କୁହନ୍ତି ମଲ୍ଟିପ୍ଲିକେସନ୍। ତାର ଚିହ୍ନକୁ ଏଇଭଳିଆ କ୍ରସ୍ ଚିହ୍ନ ଦିଆଯାଏ। ସେ କ୍ରସ୍ ଚିହ୍ନ ଦେଖିଲେ ଆମେ ଜାଣିବା ଯେ ଏହା ହେଉଛି ଗୁଣନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଗୋଟିକିଆ ଅଙ୍କରୁ। ପ୍ରଥମେ ଦେଖନ୍ତୁ, ଆମେ 1 ଗୁଣନ 1 କରିବା। 1 କେତେ ହେବ? 1। ପୁଣି 2 ଗୁଣନ 5 କରିବା। 5 ଦୁଣେ କେତେ? 10। ସେଇଭଳିଆ 0 ଗୁଣନ 5 କରିବା, କେତେ ହେବ? 5 ଶୂନକେ 0। ଆମେ ଜାଣିବା ଦରକାର ଯେ ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ସେ ଶୂନ ହିଁ ହେବ। ତାକୁ ଆମେ ଉଲଟେଇକି ଲେଖିପାରିବା। ମନେକର ଆମେ ଲେଖୁଛୁ 3 ଗୁଣନ 0, ସେଇଟା ବି 3 ସହିତ 0 ଗୁଣନ ହେଲା ମାନେ ତାର ଫଳ 0 ହିଁ ହେବ। ପୁଣି ଆମେ ଗୁଣନ କରିବା ଦୁଇଟିକିଆ ଅଙ୍କ ସହିତ ଗୋଟିକିଆ ଅଙ୍କ। 12 ଗୁଣନ 5, ଦେଖିବା କେତେ ହେଉଛି। ବର୍ତ୍ତମାନ ତଳ ସଂଖ୍ୟା ସହିତ ଉପର ସଂଖ୍ୟାକୁ ଗୁଣନ କରିବା। ଏକକ ଅଙ୍କ ସହିତ ଏକକ ଅଙ୍କକୁ ପ୍ରଥମେ ଗୁଣନ କରିବା। ଏଇଟା ସହିତ ଏଇଟାକୁ ଆଗେ ଗୁଣନ କରିବା, ତାପରେ ଏଇଟା ସହିତ ଏଇଟାକୁ ଗୁଣନ କରିବା। ତେଣୁ ପ୍ରଥମେ 5 ସହିତ କୋଉଟା ଗୁଣନ କରିବା? 2। 5 ଗୁଣନ 2 କେତେ ହେବ? 5 ଦୁଣେକେ 10। 10ରେ ଏକ ଘର କ'ଣ ଅଛି? 0। ଦଶ ଘରେ 1। ତେଣୁ ପ୍ରଥମେ ଆମେ ଶୂନକୁ ଏକ ଘର ଅଙ୍କ ତଳେ ଲେଖିବା 0। ପୁଣି ଏକ ଘର ଅଙ୍କ ଯେଉଁ 5 ଅଛି, 5 ସହିତ 1 ଗୁଣନ କରିବା, କେତେ ହେଲା? 5 କେ 5। ଏଇଠି ଆମର ବାକି ଥିଲା କେତେ? 1। ସେଟାକୁ ମିଶାଇ ଦେବା, କେତେ ହେଇଯିବ? 6। ତେଣୁ ଏଇଠି ଆମେ ଲେଖିବା 6। ଗୁଣଫଳ ହେଲା ଆମର 60। ସେଭଳି ଗୋଟିଏ ଅଙ୍କ ସହିତ ଦୁଇଟି ଅଙ୍କ ଗୁଣନ କରିବା। 9 ଗୁଣନ 13। ଏକ ଅଙ୍କ ସହିତ ଏକ ଅଙ୍କ ଗୁଣନ କରିବା ପ୍ରଥମେ, କେତେ ହେବ? 3 ନୂଆ 27। ଏକ ଘର ଅଙ୍କ କେତେ? 7। ତେଣୁ ସେ 7କୁ ଆମେ ଏକକ ଘର ତଳେ ଲେଖିବା। ପୁଣି ତଳେ ଥିବା ସଂଖ୍ୟାରେ ଦଶକ ଅଙ୍କ କେତେ ଅଛି? 1। ଏଇ 1କୁ ଉପରେ ଥିବା ଏକ ଘର ଅଙ୍କ ସହିତ ଗୁଣନ କରିବା। 1 9 କେ 9। ଏଇଠି ବାକି ଥିଲା କେତେ ଆମର? 2। 9ରେ 2 ମିଶାଇ ଦେଲେ କେତେ ହେବ? 9 10 11। ଆମର ଗୁଣଫଳ ହେଲା ଏତିକି, 117। ବର୍ତ୍ତମାନ ଦୁଇଟିକିଆ ସଂଖ୍ୟାର ଏବଂ ତିନିଟିକିଆ ସଂଖ୍ୟାର ଗୁଣଫଳ ଜାଣିବା। ଆମେ ଜାଣିଛନ୍ତି ଯେ ତଳ ସଂଖ୍ୟା ସହିତ ଉପର ସଂଖ୍ୟାକୁ ଗୁଣନ କରିବା। ତଳେ ଥିବା ଏକକ ଘର ଅଙ୍କ ସହିତ ଉପରେ ଥିବା ଏକକ ଘର ଅଙ୍କ, ମାନେ ଏଭଳିଆ କରିବା। ଏହାର କାମ ସରିଲା, ପୁଣି ଏଇ ଅଙ୍କର ଏଇଟା ଏଇଟା ସହିତ କରିବା, ପୁଣି ଏଇଟାକୁ ଏଇଟା ସହିତ କରିବା। ଠିକ୍ ଅଛି। ତେଣୁ ଆରମ୍ଭ କରିବା। 3 ସହିତ 2 ଗୁଣନ କରିବା। 3 ଗୁଣନ 2 କେତେ ହେଲା ପିଲାମାନେ? 3 ନଳେ 6। 6କୁ ଆମେ ଏଠି ଲେଖିନେବା। 3 କେ 3, ତ ଏଠି ଲେଖିନେବା। ପୁଣି 1କୁ 2 ସହିତ ଗୁଣନ କରିବା। 1 ଗୁଣନ 2 କେତେ ହେଲା? 1 ଦୁଣେ 2। ତ ଏକକ ଘର ଅଙ୍କ କାମ ସରିଲା, ଗୁଣନ କାମ। ବର୍ତ୍ତମାନ ଦ୍ୱିତୀୟ ଘର ଅଙ୍କର ଯେତେବେଳେ ଗୁଣନ ଆରମ୍ଭ ହେବ, ସେଟା ତଳେ ଲେଖାଯିବ। ଆଉ ଯେହେତୁ ଏଇଟା ଦ୍ୱିତୀୟ ଘରଟା ଦଶକ ଘର ଅଙ୍କ, ତେଣୁ ତା ଦଶକ ଘର ତଳେ ହିଁ ତାର ଫଳଟା ଲେଖାଯିବ। ଏ ଯେଉଁ 2ଟା ହେଲା, ଆମ ଏଇ ସେକେଣ୍ଡ ଅଙ୍କ ତଳେ ହିଁ ଲେଖିବା। ଏକ ଅଙ୍କ ତଳକୁ ଛାଡ଼ିକି ଦଶ ଅଙ୍କ ଘର ତଳେ ଲେଖିବା। ଠିକ୍ ଅଛି। ତେଣୁ କେଉଁଟା ବର୍ତ୍ତମାନ କରିବା? 1କୁ 1 ସହିତ ଗୁଣନ କରିବା। 1 ଗୁଣନ 1 ହେଲା 1। ବର୍ତ୍ତମାନ ସବୁ ମିଶାଇ ଦେବା। 6 ସହିତ କେତେ ମିଶାଇବା? 6 ତଳେ କିଛି ନାହିଁ ମାନେ 0। 6 ସହିତ 0 ମିଶିଲେ ମାନେ ସେ 6 ହିଁ ହେବ। 3 ସହିତ 2 ମିଶାଇବା। 3ରେ 2 ମିଶିଲେ କେତେ ହେବ? 3 2 5। 1 ଉପରେ କିଛି ନାହିଁ, 0, ତାମାନେ ସେଇଟା 1 ହିଁ ଲେଖିବା। ଆମର ଗୁଣଫଳ ହେଲା 156। ପିଲାମାନେ, ଏଇଟା ମୁଁ ଖାଲି ତୁମକୁ ବୁଝିବା ପାଇଁ ଲେଖିଛି। ତୁମେ ଯେତେବେଳେ ଗଣିତ କରିବ, ଗୁଣନ କରିବ, ସେତେବେଳେ ଏଗୁଡ଼ାକ ଲେଖିବ ନାହିଁ, ମନରେ ଗୁଣନ କରିକି ନେଇଯିବ। ବର୍ତ୍ତମାନ ଏଇଟା କରିବା, 2 ସହିତ 9 ଗୁଣନ କରିବା, କେତେ ହେବ? 9 ଦୁଣେ 2 ନୁଆ 18। 18 କେତେ ହେଲା? ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁ ଏକକ ଘର ଅଙ୍କକୁ ଆମେ ଏକ ଘର ଅଙ୍କ ତଳେ ଲେଖିବା। ପୁଣି 2 ଦଣେ କେତେ ହେବ? 2 ଦଣେ 4। 4 ସହିତ ଏଇ ଯେଉଁ ଆମର ଏଠି 1 ରହିଛି ସେଟାକୁ ମିଶାଇବା, କେତେ ହେବ? 5। ପୁଣି 3 ସହିତ 9 ଗୁଣନ କରିବା, 3 ନୁଆ କେତେ ହେବ ପିଲାମାନେ? 27। 27ର ଏକ ଘର ଅଙ୍କ କେତେ ଅଛି? 7 ଅଛି, ସେଟାକୁ ନେଇ ଆସିବା। ଏଟା ଦଶ ଘର ଅଙ୍କର ଗୁଣଫଳ ଯେହେତୁ ଚାଲିଛି, ଦଶକ ଘର ତଳେ ହିଁ ସେଟା ରହିବ। ପୁଣି 3 ଦଣକେ କେତେ ହେଲା? 3 ଦଣେ 6। 6ରେ 2 ମିଶିବ, କେତେ ହେବ? 7 8। ସେଟାକୁ ଏଠି ଲେଖିନେବା। ବର୍ତ୍ତମାନ ଆମେ ମିଶ୍ରଣ କାର୍ଯ୍ୟ କରିଦେବା। 8 ସହିତ କିଛି ମିଶିବ କି ପିଲାମାନେ? 8 ତଳେ କିଛି ନାହିଁ, ତେଣୁ 8 ହିଁ ରହିବ। 5 ସହିତ କେତେ ମିଶିବ? 7 ମିଶିବ। କେତେ ହେବ ପିଲାମାନେ? 10 1 12 ହେବ। 12ରୁ 12 ହେଲା। 12ର ଏକ ଅଙ୍କଟାକୁ ଲେଖିନେବା, ଆଉ ବାକି ଯେଉଁ ରହିଲା ସେଟାକୁ ହାତରେ ରଖିଥିବା। ତା ପର ସଂଖ୍ୟା ସହିତ ତାକୁ ମିଶାଇବା। ତା ପର ସଂଖ୍ୟା କେତେ ଅଛି ଏଠି? 8। 8 ଉପରେ କିଛି ଅଛି କି? କିଛି ନାହିଁ, ମାନେ 8 ହିଁ ହେବ। 8 ସହିତ ଏଇ 1ଟା ମିଶିବ ଯେଉଁଟା ଆମେ ରଖିନେଇଥିଲୁ। 8ରେ 1 ମିଶିଲେ କେତେ ହେବ? 9 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ପ୍ରକାର ଅଙ୍କର ଗୁଣନ କରିବା, ଯେଉଁଟା ହେଲା 35 ବା 35 ଗୁଣନ 80। ଆମେ ଜାଣିଥିଲେ ଯେ 0 ସହିତ ଯେକୌଣସି ସଂଖ୍ୟା ଗୁଣନ ହେଲେ 0 ହିଁ ହେବ। ତେଣୁ 0କୁ 5ରେ ଗୁଣନ କଲେ ସେ 0 ହିଁ ହେବ। ପୁଣି 0କୁ 3ରେ ଗୁଣନ କଲେ ସେ 0 ହିଁ ହେବ। ବର୍ତ୍ତମାନ ଏକ ଘର ଅଙ୍କ ଗୁଣନ ସରିଲା। ବର୍ତ୍ତମାନ ଦଶ ଘର ଅଙ୍କ କେତେ ଅଛି? 8। 8 ସହିତ କେତେ ଗୁଣନ କରିବ? 5। 8 ପଞ୍ଚା 40। ଗୋଟେ ଅଙ୍କ ଛାଟିକି ଲେଖିବା ଜାଣିଛୁ ଆମେ, ତେଣୁ ଏକ ଘରେ କେତେ ଅଛି? 0 ଅଛି, 0 ଲେଖିନେଲେ। 8 ତିରି, 8 ସହିତ 3 ଗୁଣନ କଲେ କେତେ ହେବ? 8 ତିରି 24। ଏଇଠି ଥିଲା କେତେ? 4, ମିଶାଇ ଦେଲେ କେତେ ହେଲା? 28। ସେଟା ଆମେ ଏଠି ଲେଖିନେଲେ 28। ମିଶାଇ ଦେବା। 0କୁ 0 ଆସିବ, 0 0 ମିଶିଲେ 0। 8 ତଳେ, 8 ଉପରେ ଆଉ କିଛି ନାହିଁ, ତେଣୁ 8। 2 ଉପରେ ବି କିଛି ନାହିଁ, ତେଣୁ ସେ 2 ହିଁ ଆସିବ। ବର୍ତ୍ତମାନ ଆମେ କରିବା 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ। ବର୍ତ୍ତମାନ 5କୁ କାହା ସହିତ ଗୁଣନ କରିବା? ପ୍ରଥମେ 3 ସହିତ ଗୁଣନ କରିବା। କେତେ ହେବ? 5 ଗୁଣନ 3 କେତେ ହେବ? 15। 15ର ଏକ ଘର ଅଙ୍କକୁ ଆଗେ ନେଇ ନେବା। ଏ ଯେଉଁ 1 ରହିଲା ଏଇଟା ଏଇଥିପାଇଁ ରଖିଦେବା, 1 ଦଶ ଘର ଉପରେ ରଖିନେବା। ବର୍ତ୍ତମାନ 5କୁ କ'ଣ କରିବା? 5କୁ 0 ସହିତ ଗୁଣନ କରିବା। ଯେକୌଣସି ସଂଖ୍ୟା ସହିତ ଗୁଣ 0 ଯଦି ଆମେ ଗୁଣନ କରୁଛୁ 0 ହିଁ ହେବ। ତ 0 ହିଁ ହେଲା। ତ ଆମର ରଖିନେଇଥିଲୁ ଏଠି କେତେ? 1। 1କୁ ମିଶାଇ ଦେବା 0ରେ, କେତେ ହେଇଯିବ? 1। 1 5। ଆମେ 5କୁ କାହା ସହିତ ଗୁଣନ କରିବା? 1 ସହିତ। କେତେ ହେବ? 5 କେ 5। ରଖିନେଲେ, ଏଠି ଲେଖିନେଲେ 5। ଏକ ଘର ଅଙ୍କ ଗୁଣନ ସରିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ଘର ଅଙ୍କଟାର ଗୁଣନ ଆରମ୍ଭ କରିଦେବା। 6 ସହିତ କେତେ ଗୁଣନ କରିବା? ପ୍ରଥମେ 3।
କେତେ ହେବ ପିଲାମାନେ? 6 ତିରି 18। 18। ଏଇ ଯେଉଁ 8ଟା ସେଟା ଆମେ ନେଇ ଆସିବା। କେଉଁଠି ଲେଖିବା? ଗୋଟେ ସଂଖ୍ୟା ଛାଡ଼ିକି, ଏକ ଘର ଅଙ୍କ ଛାଡ଼ିକି 10 ଘର ଅଙ୍କର ତଳେ ଲେଖିନେବା। 6 ଶୂନ କେତେ ଜାଣିଛୁ? 0। 0 ସହିତ 1 ମିଶିଲେ କେତେ ହେବ? 1। 1 6 କେ 6। ବର୍ତ୍ତମାନ କେତେ ରହିଲା? 1 ରହିଲା। ଲାଷ୍ଟ ସଂଖ୍ୟା ଯେଉଁଟା ରହିଲା 1। 1 3 3। ଦେଖନ୍ତୁ ପିଲାମାନେ, ପ୍ରଥମେ ଗୋଟେ ଅଙ୍କ ଛାଡ଼ିକି ଲେଖିଥିଲୁ, ବର୍ତ୍ତମାନ ଦୁଇଟା ଅଙ୍କ ଛାଡ଼ିକି ଲେଖିବା, ମାନେ ଏଇ ଘର ତଳେ ନ ଲେଖିକି ଶତକ ଅଙ୍କ ତଳେ ଲେଖିବା। ତ 1 3 କେତେ ହେଲା? 3। 1 0 0, 1 କେ 1। ମିଶାଇଦେବା। 5 ତଳେ କିଛି ନାହିଁ, ତେଣୁ 5 ହିଁ ହେବ। 8 1 ମିଶିଲେ କେତେ ହେବ? 9। ଆଉ କିଛି ନାହିଁ, ତେଣୁ ଏଠି ହେବ 9। 5 1 ମିଶିଲେ କେତେ ହେଲା? 6। 6ରେ 3 ମିଶିଲେ କେତେ ହେବ? 7, 8, 9। 6 ସହିତ 0 ମିଶିଲେ କେତେ ହେବ? ସେଇ 6 ହିଁ ହେବ। 1 ଉପରେ ଆଉ କିଛି ନାହିଁ, ତେଣୁ 1 ହିଁ ଲେଖିନେବା। ହେଇଗଲା ଆମର ଗୁଣଫଳ। ବର୍ତ୍ତମାନ 935 ସହିତ 212 ଗୁଣନ କରିବା। ବର୍ତ୍ତମାନ 2 ସହିତ 5 ଗୁଣନ କରିବା, କେତେ ହେବ? 2 ପଞ୍ଚା 10। ଏଇଟା ଏକ ଘର ଅଙ୍କ, ପ୍ରଥମେ ଲେଖିନେବା, 10 ଘର ଅଙ୍କଟାକୁ ରଖିଦେବା ଏଇଠି। ବର୍ତ୍ତମାନ 2 ସହିତ 3 ଗୁଣନ କରିବା। 2 ଗୁଣନ 3, 2 3 6। ଏଇଠି ଥିଲା 1, ମିଶିଲା ପରେ ହେଲା କେତେ? 7। 2 ନୂଆ 2 ଗୁଣନ 9 କେତେ ହେଲା? 2 ନୂଆ 18। ରଖିନେଲେ ଆମେ 18। ଏଇଟା ଦୁଇଟା ଯାକ କାହିଁକି ଲେଖିନେଲେ ଦେଖନ୍ତୁ, ୟା ପରେ 9 ପରେ ଆଉ କିଛି ସଂଖ୍ୟା ଅଛି କି? 9 ପରେ ଆଉ କୌଣସି ସଂଖ୍ୟା ନାହିଁ, ତେଣୁ ଆମେ ସମୁଦାୟ ଲେଖିନେଲେ 18। ଯଦି କୌଣସି ସଂଖ୍ୟା ଏପଟେ ଥାନ୍ତା, ତାର ବାମକୁ ଯଦି ଥାନ୍ତା, ତାହେଲେ ଆମେ କେବଳ 8ଟାକୁ ଲେଖିନେଇ ପୁଣି ହାତରେ ଆମେ 1 ରଖିଥାନ୍ତେ। ଏପଟେ କୌଣସି ସଂଖ୍ୟା ନାହିଁ, ତେଣୁ ଆମେ ସମୁଦାୟ ଲେଖିନେଲେ। ବର୍ତ୍ତମାନ 1 ସହିତ 5 ଗୁଣନ କରିବା। 1 ସହିତ 5 ଗୁଣନ କଲେ କେତେ ହେବ? 1 5କୁ 5, ଗୋଟେ ଘର ଛାଡ଼ିକି ଲେଖିବା। 1 ସହିତ 3 ହେଲେ କେତେ ହେବ? 1 3 1 3, 1 9କୁ 9। ବର୍ତ୍ତମାନ 2 ସହିତ 5 ଗୁଣନ କରିବା। 2 ପଞ୍ଚା, 2 ପଞ୍ଚା କେତେ ହେଇଥିଲା? 10। ଦୁଇଟା ଘର ଛାଡ଼ିବା, ଏଇ ଘର ଛାଡ଼ିଲେ, ଏଇ ଘର ଛାଡ଼ିଲେ, ଏଇ ଅଙ୍କ ତଳେ ବର୍ତ୍ତମାନ ଲେଖିବା, ମାନେ ଶତକ ଘର ତଳେ ଲେଖିବା। 2 ଗୁଣନ 5 କେତେ ହେଇଥିଲା? 10। ଶୂନକୁ ଲେଖିନେବା, ହାତରେ ରହିଲା କେତେ? 1। ତାପରେ 2 ତିରି କେତେ ହେବ? 2 ତିରି 6। 6ରେ ଆମର ଯେଉଁ 1 ବାକି ଥିଲା ଏଇଟା ମିଶାଇଦେବା, କେତେ ହେଇଯିବ? 7। ସେଇଟା ଏଠି ଲେଖିଲେ 7। 2 ନୂଆ କେତେ ହେବ? 18। ତେଣୁ ଏପଟେ ଆମେ ଲେଖିନେଲେ 18। ମିଶାଇଦେବା ସବୁଗୁଡ଼ା। ଶୂନ ତଳେ କିଛି ନାହିଁ, ଶୂନ ହିଁ ଆସିବ। 7 ସହିତ 5 ମିଶିଲେ କେତେ ହେବ? 12 ହେବ। 12 ହେବ। 12ର 2 ଆମେ ଲେଖିନେଲେ, ଆଉ ଯେଉଁ 1 ରହିଲା ଏଇଟା ୟା ସହିତ ମିଶାଇବା। 8 1 9 3 13, 8 1 9 3 12। 12ରୁ 2 ରଖିଲେ ପୁଣି କେତେ ରହିଲା ଆମର ଦଶକରେ? 1। ତାକୁ ଏଇଠି ରଖିନେଲେ। 1 1 କେତେ ହେଲା? 2। 2ରେ 9 ମିଶିଲେ କେତେ ହେବ? 11। 11 7 ମିଶିଲେ କେତେ ହେବ? 18। 18ରୁ 8 ଲେଖିଲେ ପୁଣି ରହିଲା କେତେ? 1। ତା ପରବର୍ତ୍ତୀ ଘର ପାଇଁ ତାକୁ ରଖିଦେଲେ। ବର୍ତ୍ତମାନ 8 ସହିତ 1 ମିଶିଲେ କେତେ ହେବ? 9। ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଆଉ କିଛି ହାତରେ ରହିଲା ନାହିଁ, ତେଣୁ ବାକି ଯେଉଁ 1 ରହିଲା ଏକୁ ଖାଲି 1 ହିଁ ଲେଖିଦେବା, ତା ସହିତ ଆଉ କୌଣସି ସଂଖ୍ୟା ମିଶିବାର ନାହିଁ। ବର୍ତ୍ତମାନ ଆମର ଗୁଣନ କମ୍ପ୍ଲିଟ୍ ହେଇଗଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ।